କଟକର ବାଲିଯାତ୍ରା ପଡ଼ିଆ ନିକଟରୁ ଜବତ ହେଲା 225 ଗ୍ରାମର ବ୍ରାଉନ ସୁଗାର। କିଛି ଦିନ ହେବ ଭେଜାଲ ସାମଗ୍ରୀର ଚିନ୍ତା ଥମିଥିବା ବେଳେ ଏବେ ପୁଣି ଥରେ ଚିନ୍ତାର କାରଣ ସାଜିଛି ବ୍ରାଉନ ସୁଗାର। କିଛି ମାସ ପୂର୍ବେ ଗଞ୍ଜାମ ଜିଲ୍ଲାର ଏକ କଲେଜ ପରିସରରୁ 25 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା ବ୍ରହ୍ମପୁର ପୋଲିସ, ଯାହା ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟର ବିଷୟ ସାଜିଥିଲା। ତାପରେ ଆଉ ଏପରି ମାମଲା ନଜରକୁ ନ ଆସିବାରୁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଇନଥିଲା। କିନ୍ତୁ ଆଜି ପୁଣି ଥରେ କଟକ ବାଲିଯାତ୍ରା ପଡ଼ିଆ ନିକଟରୁ ବ୍ରାଉନ ସୁଗାର ଜବତ ହୋଇଥିବାର ଖବର ମିଳିଛି, ଯାହା ପୋଲିସ ପ୍ରଶାସନ ପାଇଁ ଚିନ୍ତାର କାରଣ ସାଜିଛି। ସୂଚନା ଅନୁଯାୟୀ, କଟକ ବାଲିଯାତ୍ରା ପଡ଼ିଆ ନିକଟରୁ ପ୍ରାୟ 225 ଗ୍ରାମର ଓଜନର ବ୍ରାଉନ ସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 23 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହି ଘଟଣାରେ ଜଣକୁ ଗିରଫ କରିଛି କଟକ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ବାସିନ୍ଦା ଅବଦୁଲ ହୁସେନ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଜିତେନ୍ଦ୍ର ମାଝୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।